ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଡ୍ୟାନ୍ସର ରୋସନା, ବର୍ତ୍ତମାନ ବୋହୁ ଗେଟଅପ୍ରେ, କାହିଁକିନା ଏଇଟା ହେଉଛି ତା ଶାଶୁଘର ଗାଁ ଜୋରନ୍ଦା। ଆଜି ତ ସିଫ୍ଟିଂ, ଆମେ ପଳେଇଯିବୁ, ତଥାପି ପୁଣି ଶାଢ଼ୀ ପିନ୍ଧିଛୁ କ'ଣ ପାଇଁ? ମାନେ ଶାଶୁଘରକୁ ଯିବୁ, ଲୋକ ଅଛନ୍ତି ସେଥିଲାଗି। ଆଉ ଜୋରନ୍ଦା ମଠ ଯେଉଁଠି ହେଇଛି, ସେଠୁ ତମ ଘର କେତେ ବାଟ? 100 ମିଟର। ମେଳା ବୁଲିବାକୁ ଯାଇଥିଲୁ? ଆଉ ଘରୁ ସବୁ କିଏ ଆସିଥିଲା ଯାତ୍ରା ଦେଖିବାକୁ? ସମସ୍ତେ ଆସିଲେ। ଆହୁରି ଗୋଟେ କଥା ଫ୍ରେଣ୍ଡ, ସେଇଠି କହିବି ଯେ ରୋସନାକୁ ଆମର ଷ୍ଟେଜ୍ରେ ସମ୍ମାନିତ କରାଯାଇଛି, ହେଲା କଳାକାର ସମ୍ମାନ ଦିଆହେଇଥିଲା। ଯେହେତୁ ସେ ମାଟିର ବୋହୂ ବୋଲି ସମ୍ମାନିତ କରାଯାଇଛି। ତାକୁ ନେଇ କ'ଣ କହିବ, କେତେ ଖୁସି?
ବହୁତ ଖୁସି। ଆଉ ମାଟିର ବୋହୂ ବୋଲି ଆଉ ଗୋଟେ କଳାକାର।
କଳାକାର ଭାବରେ ସମ୍ମାନିତ କରାଯାଇଛନ୍ତି। ଆଉ ବଢ଼ିଆ କଥା। ଆଉ ବର୍ତ୍ତମାନ ଆମେ ସବୁ ଏଠି ବସୁଛୁ, କାହିଁକି ନା ଗ୍ରୀନ୍ ରୁମ୍ରେ ସମସ୍ତେ ଅଛୁ। ଦେଖନ୍ତୁ, ଝରଣା ବି ଏଠି ମୌନ ଅବତାର ହେଇଛି, କାହିଁକି ନା ଆମ ବସ୍ ଲୋଡ଼ ସରିନି, କିଛି ଷ୍ଟାଫ୍ଙ୍କ ଜିନିଷ ଆସିନି, ସେଥିଲାଗି ଆମେ ସବୁ ବସିଛୁ ଏଠୁ, ଯାଇନୁ। ଇଏ ହେଉଛି କୃଷ୍ଣା, ଓଢ଼ଣା ପକେଇକି ବସିଥିଲା, ମୁଁ କହିଲାରୁ ଓଢ଼ଣା ଖୋଲିଲା ହେଲା। ଆଉ ଆମେ ସମସ୍ତେ ବସ୍କୁ ତ ଯାଇନୁ, ଏଇଠି ଅପେକ୍ଷା କରୁଛୁ, ଯିବୁ। ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଢେର ସାରା ଭଲ ପାଇବା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ଜୋରନ୍ଦା ମହିମା ଗାଦି ମାଟି, ଢେଙ୍କାନାଳ। ଆଜି ଆମେ ବାହାରିଲୁ କଟକ ବ୍ରାହ୍ମଣ ବାଟି। ଆଜିଠୁ 3 ଦିନ ଧରି ଯାତ୍ରା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରାକୁ ଭଲ ପାଇ ଦିଅନ୍ତୁ। ଆଜିର ସିଫ୍ଟିଂ ଆସନ୍ତୁ, ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ଆମକୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, କିନ୍ତୁ ଭୀମ କହୁଛି ନାଇଁ ନାଇଁ, ବହୁତ ଭଲ ପାଇବା। କାହିଁକି?
ଅଛି ନା ଆଉ।
କ'ଣ ପାଇଁ ବହୁତ ବହୁତ କାହିଁକି ଭଲ ପାଇବା?
ମାନେ ଦର୍ଶକ ମାନଙ୍କର ଆଶୀର୍ବାଦ ଆମ ପାଇଁ ସବୁଠୁ ବଡ ଜିନିଷ।
ରହିଲେ?
ଆମେ କଣ କରୁଛୁ ଆମେ ନିଜେ ଜାଣିନୁ।
ମାନେ ଦର୍ଶକଙ୍କୁ ଦେଖିଦେଲେ ନିଜ ଭିତରେ ଜୋଶ ଆସେ।
ତାଙ୍କ ମାନେ ଜୋଶ ମାନେ ଅଲଗା ପ୍ରକାର ହେଇଯାଏ, ମାନେ ମନୋବୃତ୍ତି ଅଲଗା ପ୍ରକାର ହେଇଯାଏ। ତାଙ୍କୁ ଦେଖି ସାରିଲା ପରେ, ଭାଇ ଭଉଣୀ ମାନେ, ମା ମାଉସୀ ମାନଙ୍କୁ, ବାପ ତୁଲ୍ୟ ଲୋକଙ୍କୁ ତାକୁ ଦେଖି ସାରିଲା ପରେ ଆମ ମନଟା ଅଲଗା ପ୍ରକାର ହେଇଯାଏ।
ନିଜ ଭିତରେ ଗୋଟେ ଅଲଗା power ଆସେ। ନିହାତି ବଢିଆ କଥା। ବସ୍ ଆମର ହର୍ନ ଦେଲାଣି, ଆମେ ଚାଲିଲୁ।
ଜୟ ଜଗନ୍ନାଥ।
ଭାଇ, ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ଢେଙ୍କାନାଳ ଜୋରନ୍ଦା ମାଟି, ମହିମା ଗାଦି, ଅଲେଖ ମହିମାଙ୍କ ମାଟି। ଆଉ ଆଜି ଆମେ ବାହାରିଲେ କଟକ ଯିବା।
ନମସ୍କାର, ଆଜି ଶୁଭ ସକାଳ। ମୁଁ ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଯାଉ ବର୍ତ୍ତମାନ ତ ଆମେ ସବୁଠୁ ଯେ ପବିତ୍ର ମାଟି, ବହୁତ ବଡ଼ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଜୋରନ୍ଦା ଗାଦି,
ମହିମା ଗାଦି,
ଜୋରନ୍ଦା ଗାଦି ବୋଲି କହନ୍ତି। ଏଠି ମହିମା ଅଲେଖ ଶରଣ ତାଙ୍କର ସବୁ ବହୁତ ଐକ୍ୟ ରହିଛି ଏଠି। ଆଉ ଯାହାଦ୍ୱାରା କି ଆଜି ଆମେ ଏ ମାଟିକି ଆସିଥିଲୁ ଯାତ୍ରା ପରିବେଷଣ କରିକି 3 ଦିନ। ଫେର ଆଜି ଆମେ ବାହାରୁଛୁ କଟକ ଜିଲ୍ଲା ବ୍ରାହ୍ମଣବାଟି ଗ୍ରାମକୁ। ଆଉ ସେଠି ମଧ୍ୟ ଆମେ 3 ଦିନ ଯାତ୍ରା ପରିବେଷଣ କରିବୁ। ଆଉ ଆପଣମାନେ ଆସନ୍ତୁ, ଆଜି ବ୍ରାହ୍ମଣବାଟି ଗ୍ରାମକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ନାଟକ ଉପଭୋଗ କରନ୍ତୁ। ଆଉ ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ, ଆଜି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସାଦର ନିମନ୍ତ୍ରଣ। ଆପଣମାନେ ଆସି ଆଜି ନାଟକ ଉପଭୋଗ କରନ୍ତୁ।
ଆଉ ଗୋଟେ କଥା, ଖଣ୍ଡଗିରିରେ ଆମର ସେଇ ଗୋଟିଏ ଫୁଲ ନାଟକ ଚାଲିଲା 6 ଦିନ। 6 ଦିନ ହେଲା ପରେ ଆମେ ଆସିଲେ ଜୋରନ୍ଦା। ଜୋରନ୍ଦାରେ ଫାର୍ଷ୍ଟ ନାଇଟ୍ ଟିକେଟ୍ ନଥିଲା।
ଜୋରନ୍ଦାରେ ବି ସେଇ ନାଟକ
ପୁଣି ସେକେଣ୍ଡ ସେଇ ନାଇଟ୍ ସେଇ ନାଟକ ହେଲା, ଟିକେଟ୍ ବି ନଥିଲା।
ନଥିଲା। ସେ ଫାର୍ଷ୍ଟ ନାଇଟ୍, ସେକେଣ୍ଡ ନାଇଟ୍ ଉଭୟ ଆମର ପୁରା ଜନଗହଳି ଅଧିକ, ହାଉସ୍ ଅଧିକ, ଚେୟାର ବି ଆସିକି ବି ପଡ଼ିଥିଲା। ଯିଏକି ଆମର ତ 2000 ଚେୟାର, ତାପରେ ବି ମଧ୍ୟ ସେମାନେ 1200 ଲେଖାଏଁ ଚେୟାର ପକେଇଥିଲେ। ତାପରେ ବି ସେକେଣ୍ଡ ନାଇଟ୍ ବି ଲୋକ ଫେରିଥିଲେ, ଯାହାଦ୍ୱାରା କି ଆଉ ତ ରିପିଟ୍ ନାଟକ ପରିବର୍ତ୍ତନ କରାହେଲା, ମିତଲ ତତେ ମିଛ ମତେ ସତ, ସେଇ ନାଟକ ପରିବେଷଣ ହେଲା।
କରିହେବନି ନା। ମିଛ ସତେ।
ଯାହା ବି ଲାଷ୍ଟ ନାଇଟ୍ ବି ପୁରା ଫୁଲ୍ ପ୍ୟାକ୍।
ଏ 3 ଦିନ ଯାକ ଏଠି ବହୁତ ଭଲ ଲୋକ ହଉଥିଲେ।
ବହୁତ ଭଲ, ବହୁତ ଭଲ। ଆଉ କମିଟି ଭାଇମାନେ ବହୁତ ଖୁସି ସମସ୍ତେ, ଦର୍ଶକ ବି ମଧ୍ୟ ବହୁତ ଖୁସି। ତେଣୁକରି ବିଶେଷ କରିକି ଆଜି ଆସନ୍ତୁ ବ୍ରାହ୍ମଣବାଟି ଗ୍ରାମ, କଟକ ଜିଲ୍ଲା।
ଆହୁରି ଗୋଟେ ଖୁସିର କଥା, ଏଠି ଢେଙ୍କାନାଳର ଯୋଉ କଳାକାରମାନେ ଥିଲେ ଆମ ମାନେ ଆମ ଅଞ୍ଚଳରେ, ଆମର ଜଣେ ରୋସନା, ଆମ ଆଗାଧର ଡ୍ୟାନ୍ସର ରୋସନା, ପୂଜା ମ୍ୟାଡ଼ାମ, ଆଉ ଆମର ମାନେ ଢେଙ୍କାନାଳର ଯୋଉ କଳାକାର ଥିଲେ, ତାଙ୍କୁ ଡାକିକି ବି ଷ୍ଟେଜରେ ସମ୍ମାନିତ କରାଯାଇଛି।
ଆମର ଏଇ ଯୋଉ ନାଟକ ଆମର ସେଇ ଗୋଟିଏ ଭୁଲ ପାଇର ଭୁଲ ପାଇଁ ଯୋଉ ନାଟକର ଡିରେକ୍ସନ ଦେଇଛନ୍ତି ଆମର ଗୁରୁପ୍ରସାଦ ମିଶ୍ର, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି।
ଗୁରୁପ୍ରସାଦ ମିଶ୍ର।
ଆଉ ଏଇ ଢେଙ୍କାନାଳ ମାଟିର ଯୋଉ ପ୍ରତିଭା ମାନେ ରହିଛନ୍ତି, ତାଙ୍କୁ ବି ସମ୍ମାନିତ କରିଛନ୍ତି।
ଗୁରୁ ସାରଙ୍କୁ। ଖୁସିର କଥା।
କମିଟି ବାବୁମାନେ ବହୁତ ଭଲ, ବହୁତ ସମ୍ମାନ ଦେଇଛନ୍ତି। ଆଉ ସେଥିରେ ମୁଁ ମଧ୍ୟ ଦେଖୁଥିଲି ସେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ, ସେଥିରେ ବହୁତ ଭଲ ଲାଗିଲା, ବହୁତ ଖୁସି ମୁଁ।
କାର୍ଯ୍ୟକ୍ରମ।
ଆଉ ଯାହା ହଉ, ବିଶେଷ କରିକି ଏ ତ ଗଲା, ଆଉ ମଧ୍ୟ ମୁଁ ତ ଜଣେ ଡ୍ରାଇଭର ଭାବରେ ମୋର ପରିଚୟ। ଆଉ ତେଣୁକରି ଭାଇମାନେ ଦେଖନ୍ତୁ, ଏଇ ଜୋରନ୍ଦା ମାଟିର ଯେଉଁ ଭାଇମାନେ, ମୋ ଡ୍ରାଇଭର ଭାଇମାନେ ବହୁତ ମୋତେ ସମ୍ମାନ ଦେଇଛନ୍ତି, ବହୁତ ସମର୍ଥିତ ମଧ୍ୟ କରିଛନ୍ତି। ବହୁତ ଭଲ ଲାଗିଲା ସେମାନଙ୍କର ଭାଇଚାରାର ଯେଉଁ ଆମର ପ୍ଲାଟଫର୍ମ ରହିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ଯେଉଁ ରାଜ୍ୟ ସଭାପତି ବି ଆସିକି ଏଠି ଚାଲିଗଲେ, ମୁଁ ସେତିକିଟା ଜାଣିପାରିଲିନି, ତାଙ୍କ ସହିତ ସାକ୍ଷାତ ହେଇପାରିଲାନି। ତଥାପି ଆମର ଭଦ୍ରକ ଜିଲ୍ଲାରେ 17 ମାର୍ଚ୍ଚ 17 ତାରିଖରେ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ସେଥିରେ ନିଶ୍ଚିତ ଆମ ଯେଉଁ ରାଜ୍ୟ ନେତୃବୃନ୍ଦଙ୍କୁ ନିମନ୍ତ୍ରିତ କରାଯାଇଛି, ଆଉ ସେଥିରେ ଆମର ବନ୍ଧୁ ମିଳନ ନିଶ୍ଚୟ ହେବ, ଆମେ ନିଶ୍ଚୟ ଦେଖିବୁ। ଆଉ ସବୁବେଳେ ମୋର ଡ୍ରାଇଭର ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସବୁବେଳେ ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ଆଉ ମାଦକ ଦ୍ରବ୍ୟ ସେବନ କରି କେବେ ଗାଡ଼ି ଚଳାନ୍ତୁ ନାହିଁ, ଆଉ ଗାଡ଼ି ଚଲାଇଲା ବେଳେ ସବୁବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ବର୍ତ୍ତମାନ ଏଇ ଯେଉଁ ଆମର ଡ୍ରାଇଭର ମହାସଂଘର ଯେଉଁ ପ୍ଲାଟଫର୍ମ ବହୁତ ପରିଚୟ ଦେଇଛି, ବହୁତ ଲୋକମାନେ ଉପକୃତ ହେଉଛନ୍ତି, ଯାହାଦ୍ୱାରା ଜିନିଷ ହଜିଗଲେ ବି ପାଇକି ବି ଏଇ ଡ୍ରାଇଭର ସମାଜ ବି ପ୍ରଦାନ କରୁଛି।
ହୁଁ ହୁଁ
ଆଉ କିଏ ଯଦି ନିରୁଦ୍ଦିଷ୍ଟ ହେଇଯାଉଛନ୍ତି ମଧ୍ୟ, ତାଙ୍କୁ ବି ମଧ୍ୟ ଖୋଜିକି ଏ ଡ୍ରାଇଭର ମହାସଂଘ ନିମ୍ନ ଠିକଣାରେ ଯୋଗାଯୋଗ କରିକି ମଧ୍ୟ ତାଙ୍କୁ ପହଞ୍ଚେଇ ପାରୁଛି। ଏତିକି ବହୁତ ବଡ଼ କଥା। ତେଣୁକରି ସଦା ସର୍ବଦା ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ସବୁବେଳେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ, ଆଇନକୁ ସମ୍ମାନ ଦିଅନ୍ତୁ, ଆଉ ମାଦକ ଦ୍ରବ୍ୟଠୁ ବିଶେଷ କରିକି ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ଦ୍ୱାରା ଏତେ ପରିମାଣର କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା କି ସେ ଅପୂରଣୀୟ, କେବେ ପୂରଣ ହେଇପାରିବନି, ଯେତେ ଦେଲେ ବି ଅପୂରଣୀୟ। ତେଣୁକରି ମୁଁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ମାଦକ ଦ୍ରବ୍ୟ ସେବନ କରିକି ଗାଡ଼ି ଚଳାନ୍ତୁ ନାହିଁ, ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ଆଉ ସଦା ସର୍ବଦା ଗାଡ଼ି ଚଳାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଆଉ ୟୁନିଫର୍ମର ନୁହନ୍ତୁ।
ସିଟ୍ ବେଲ୍ଟ ନିହାତି ନିହାତି।
ଯେହେତୁ ୟୁନିଫର୍ମ ଆମର ପରିଚୟ, ତାକୁ କେବେ ଭୁଲିଯିବା ପାଇଁ ଚେଷ୍ଟା କରିବେ ନାହିଁ। ରୋହିତ ଭାଇ, ନମସ୍କାର।
ଧନ୍ୟବାଦ, ବହୁତ ବଢ଼ିଆ କଥା। ଯାହା ହଉ, ସକାଳରେ ବାବା ଭାଇ ବହୁତ ବଢ଼ିଆ କଥା କହିଲେ, ତେଣୁ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୀମସେନ।
Yes sir.
Yes sir, ଧନ୍ୟବାଦ। ଆଉ ଝିଅକୁ କେବେ ନେଇ ଘରେ ଛାଡ଼ିବୁ?
ଏଇ ବା କାଲି।
କାଲି ନେଇ, ହଁ, ନାଇଁ, ଛାଡ଼ିଦେ, କାହିଁକିନା ରାତି ଅନିଦ୍ରା ହେଉଛି ନା, ତା ଦେହ ଖରାପ ହେଇଯିବ।
ଏଇ ବହୁତ ହଇରାଣ କରୁଛି, ଛୋଟ ଛୁଆଟା ନା। ଆଉ 2 ବର୍ଷ ହେଲା ଆସି ଆସିନଥିଲା ତାକୁ।
ନା, ଆସିଲା ଭଲ ହେଲା, ଏବେ କିନ୍ତୁ ନେଇ ଛାଡ଼ିଦେ, 2-4 ଦିନ ରହିଲାନି ତ।
ନେଇକି କାଲି ନେଇକି ଛାଡ଼ିଦେବି।
ଆଉ ଭଲ କଥା।
ମ୍ୟାଡ଼ାମ, କୋଣାର୍କ ଅନାଟକି ଆପଣ ସବସ୍କ୍ରାଇବର।
ଧନ୍ୟବାଦ। ବୁଲିବାକୁ ଆସିଥିଲେ ବୋଧେ ମେଳା?
ହଁ, ଆମ ଘର ଏଠି।
ଓହୋ।
ଏଇଟା ମୁଁ କାଲି ଭିଡ଼ିଓ ଦେଖିବି।
ଆଜ୍ଞା।
ମୋ ଫଟୋ ଭିଡ଼ିଓ ଦେଖିବି।
ହଁ।
ହେଲା, ହଉ।
ଆମେ ହେଲେ ପୁରୁଣା ରାସ୍ତାରେ।
ସେ ଆଇଲା ନୂଆ ରାସ୍ତା।